ସାରା ଦେଶରେ ବ୍ୟାପିବାରେ ଲାଗିଛି। ଆଉ ଏହାରି ଭିତରେ ଧୀରେ ଧୀରେ ରାଜ୍ୟରେ ମଧ୍ୟ ବଢୁଛି କୋଭିଡ ସଂକ୍ରମିତଙ୍କର ସଂଖ୍ୟା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 50 ଟପିଛି। ଗତକାଲି ଆଉ 7 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ଆଉ 56ରେ ପହଞ୍ଚିଛି ମୋଟ କୋଭିଡ ରୋଗୀଙ୍କର ସଂଖ୍ୟା। ଏଣୁ ଏବେଠାରୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବରିଷ୍ଠ ଚିକିତ୍ସକ ଡକ୍ଟର ଅଶୋକ ମହାପାତ୍ର କରୋନାକୁ ନେଇ ସତର୍କ କରାଇବା ସହିତ ଆଗାମୀ ଦେଢ଼ ମାସ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଦେଢ଼ ମାସ ଭିତରେ ସ୍ପଷ୍ଟ ହେବ ଯେ ଏହି ଲହରୀ ରାଜ୍ୟରେ ଅଧିକ ବଢ଼ିବ କି ନାହିଁ। କିନ୍ତୁ ବୟସ୍କ ବ୍ୟକ୍ତିଙ୍କ ପାଇଁ ଏହି ଲହର ଚିନ୍ତାଜନକ ହୋଇପାରେ। ଏହା ସହିତ ମଧୁମେହ, ଆସ୍ମା, କ୍ୟାନ୍ସର, ଷ୍ଟେରଏଡ୍ ନେଉଥିବା ଲୋକଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। କୋଭିଡର ଦୁଇ ସବ୍ ଭାରିଏଣ୍ଟ JN.1, Omicron B2.2 ସେତେଟା ମାରାତ୍ମକ ନୁହେଁ, କିନ୍ତୁ ଅବହେଳା କଲେ ଏହା ମାରାତ୍ମକ ସାବ୍ୟସ୍ତ ହୋଇପାରେ। ଥଣ୍ଡା, ଜ୍ୱର, ଶୁଖିଲା କାଶ, ଦେହ ହାତ ଘୋଳାବିନ୍ଧା ଭଳି ଲକ୍ଷଣ ଏହି ଲହରରେ ଦେଖିବାକୁ ମିଳୁଛି। 4ରୁ 7 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, କୋଭିଡକୁ ନେଇ ବ୍ୟସ୍ତ ହେବାର କାରଣ ନାହିଁ। ଏହାକୁ ନେଇ ସରକାର ପୁରା ସଚେତନ ଅଛନ୍ତି। ହେଲେ ଯେଉଁମାନଙ୍କଠାରେ କୋଭିଡ ଲକ୍ଷଣ ରହୁଛି, ସେମାନେ ଭିଡ଼ ସ୍ଥାନକୁ ନ ଯିବା ଭଲ। ଏନେଇ ଏକ ଆଡଭାଇଜରୀ ମଧ୍ୟ ଜାରି ହୋଇଥିବା ମନ୍ତ୍ରୀ କହିଛନ୍ତି। ମାସ୍କ ପରିଧାନ ବାଧ୍ୟତାମୂଳକ ନଥିଲେ ମଧ୍ୟ ଭିଡ଼ ସ୍ଥାନକୁ ଯିବାବେଳେ ମାସ୍କ ପିନ୍ଧିଲେ ଭଲ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ଯଦି ଆମର ବର୍ତ୍ତମାନ ହେଇଛି ଜୁଲାଇ ମାସ, ଜୁନ୍ ହେଇଛି, ଜୁଲାଇ ବେଳକୁ ଆମର ଆସିବ, ଧୀରେ ଧୀରେ ବଢ଼ିବ। କାରଣ 2ରୁ 4, 4ରୁ 6, ଏଗୁଡ଼ା ଜୋମେଟ୍ରିକାଲ ପ୍ରୋଗ୍ରେସନ୍ ବଢ଼େ। ଯେତେବେଳେ ଆମର ଯଦି ଯେଉଁ ମାତ୍ରାରେ ଆମେ ଏକ୍ସପେକ୍ଟ କରୁଛେ, କେରଳରେ ଅଛି, କେରଳ ହେଲା, କେରଳ, ତାମିଲନାଡ଼ୁ, ଆଉ ଲାଷ୍ଟ ଟାଇମ୍ ସେୟା ହେଇଥିଲା। ଆମ ଇଣ୍ଡିଆରେ ଷ୍ଟାର୍ଟ ହେଲା କେରଳ, ତାମିଲନାଡ଼ୁ, ମହାରାଷ୍ଟ୍ର, ତାପରେ ଆସିଲା ଆସ୍ତେ ଆସ୍ତେ। ତେଣୁ ଆମେ ଏକ୍ସପେକ୍ଟ କରିବା ଆମ ଓଡ଼ିଶାରେ ବଢ଼ିବାକୁ ପ୍ରାୟ ଜୁଲାଇ ମିଡିଲ୍ ମାସେ ଲାଗିପାରେ।
ଆପଣ ଭିଡ଼ ସମୟରେ ଗୋଟେ ଆଡ଼ଭାଇଜରୀ ଜାରି ହେଇଛି ଭାରତ ସରକାରଙ୍କ ତରଫରୁ। ଆପଣ ଯଦି ଯାହାର ସେମିତି କିଛି ଦେହ ଖରାପ ହେବ, ଇଲନେସ୍ ରହିବ, ଆପଣ ଭିଡ଼କୁ ଜମା ଆସନ୍ତୁ ନାହିଁ ଏବଂ ଯଦି ଭିଡ଼କୁ ଆସୁଛନ୍ତି, ଆପଣଙ୍କର ମାସ୍କ ଲଗେଇବେ ଏବଂ ଦେହ ଅତି ଅସୁସ୍ଥ ହେଲେ ହସ୍ପିଟାଲରେ ଯଦି ଦେଖାହେବ। ଭେରିଏଣ୍ଟଟା ଏଇଟା ବହୁତ ୱିକ୍ ଭେରିଏଣ୍ଟର କୋଭିଡ଼, ଇଏ ପ୍ୟାନିକ୍ ହେବାର ନାହିଁ ଏବଂ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ସମସ୍ତେ ହ୍ୟାଣ୍ଡ ହାଇଜିନ୍ ରଖିବେ, କଫ ଏଟିକେଟ୍ ରଖିବେ। ଯାହାର ବି କୋଭିଡ ସିମ୍ପଟମ୍ସ ଥାଏ, ସେମାନେ କ୍ରାଉଡେଡ୍ ପ୍ଲେସେସ୍ ଆଭଏଡ୍ କରନ୍ତୁ। ଯାହାର ବି କୋମର୍ବିଡିଟିଜ୍ ଥାଏ, ଗୁରୁତର ରୋଗ ଥାଏ, ସେମାନେ ମଧ୍ୟ କ୍ରାଉଡେଡ୍ ପ୍ଲେସେସ୍ ଆଭଏଡ୍ କରନ୍ତୁ।
ନଦୀ ନାଳ ଭରା।